ଋତୁଛନ୍ଦା ସେଦିନ କାଶତଣ୍ଡି ଫୁଲ ତୋଳୁ ତୋଳୁ ଦେଖା ହେଇଗଲା ନିଶିକାନ୍ତ ସହିତ। ଆଉ ନିଶିକାନ୍ତକୁ ଦେଖୁ ଦେଖୁ ସେ ହଡ଼ବଡ଼ରେ ଏପଟ ସେପଟ ଯାଉ ଯାଉ ତା ଗୋଡ଼ ଖସିଗଲା ଆଉ ସିଧା ପଡ଼ିଲା ନିଶିକାନ୍ତ କୂଳରେ। ଆଉ କିଛି ସମୟ ପାଇଁ ଦୁହେଁ ଦୁହେଁଙ୍କୁ ଏମିତି ଆଖିରେ ଆଖିରେ ପ୍ରେମର ଆଳାପ କରିନେଲେ। ଆଉ ତାପରେ ଉଭୟଙ୍କ ଠାରୁ କିଛି ସମୟ ପାଇଁ ଦୂରେଇ ବି ଗଲେ। ଆଉ ଏହା ଭିତରେ ନିଶିକାନ୍ତ ପଚାରିଲା, କ'ଣ କରୁଥିଲ ଏଠି? ଋତୁଛନ୍ଦା କହିଲା, ଫୁଲ ତୋଳିବା ପାଇଁ ଆସିଥିଲି। ଆଉ ନିଶିକାନ୍ତର ଅର୍ଥ ହେଉଛି ରାତିର ସ୍ୱାମୀ। ହଁ, ଏଇ ରାତିର ସ୍ୱାମୀ କାହାର ବି ମନ ଲୋଭେଇ ନେଇଥାଏ, କାହାର ବି ମନ ଚୋରି କରି ନେଇଥାଏ। ନିଶିକାନ୍ତ ସେଦିନ ଋତୁଛନ୍ଦାର ମନ ଚୋରି କରି ନେଇଥିଲା କେବଳ କେଇ ପଦ କଥାରେ। ଋତୁଛନ୍ଦା ଯେତେବେଳେ ଫୁଲ ତୋଳିବା କଥା କହିଲା, ସେତେବେଳେ ନିଶିକାନ୍ତ କହିଲେ, ଯିଏ ନିଜେ ଗୋଟେ ଫୁଲ, ସିଏ ଅନ୍ୟ ଫୁଲ ତୋଳିବା କ'ଣ ଦରକାର? ଆଉ ଏଇ କେଇ ପଦ କଥାରେ ଋତୁଛନ୍ଦା ପୁରା ଢଳି ପଡ଼ିଥିଲା ନିଶିକାନ୍ତ ପ୍ରେମରେ। ଆଉ ନିଶିକାନ୍ତ ବି ଏ ଋତୁଛନ୍ଦା ଯେମିତି ଋତୁର ରାଣୀ ରୂପରେ ରଙ୍ଗରେ କୋଉଥିରେ ବି କ୍ଷୁଣ ନୁହେଁ। ଋତୁଛନ୍ଦା ଥିଲା କାଶତଣ୍ଡି ପରି ଶୁଭ୍ର ଧଳା ଗୌରବର୍ଣ୍ଣ, ଆଖିରେ ସମୁଦ୍ରର ଲହଲହକା ଢେଉ, ଆଉ ଓଠ ଯେମିତି ଲକ୍ଷେ ଗୋଲାପର ମିଳନ। ଆଉ ଏଭଳି ଚେହେରା, ଏଭଳି ରଙ୍ଗ, ଆଉ ଏଭଳି ଜଣେ ଶାନ୍ତ ସରଳ ଶିଷ୍ଟ ଝିଅକୁ ପାଇଲା ପରେ ନିଶିକାନ୍ତ ଯେମିତି ରାତି ଛାଡ଼ି ସ୍ୱପ୍ନର ଆଭାସ ଦେଖୁଥିଲା, କେମିତି ଇଏ ତା ସ୍ୱପ୍ନର ନାୟିକା ହେଇଥିବ। ତା ସ୍ୱପ୍ନରେ ନୁହେଁ, ପ୍ରକୃତରେ ସେ ତା ଜୀବନରେ ଆସିବା ଦରକାର। ଆଉ ଏଇ କିଛି ସମୟ ପରେ ଉଭୟଙ୍କର ଏଇ ଦୁଇ ପଦ କଥା ପରେ ଦୂରେଇ ଯାଇଥିଲେ। ଆଉ ଏହାପରେ କ'ଣ ହେଲା, ପ୍ରେମର ଆଉ ଏକ ରଙ୍ଗ ଜାଣିବା ପାଇଁ ଆପଣମାନେ ଅପେକ୍ଷା କରିବା ପାଇଁ ପଡ଼ିବ।